ସେପଟେ ଓକିଲ ସଂଘକୁ ଭାଗ ଭାଗ କରିବାକୁ ଉଦ୍ୟମ ହେଉଛି ବୋଲି ପାଲଟା ଅଭିଯୋଗ କରିଛି ହାଇକୋର୍ଟ ଆସୋସିଏସନ। ବିଜେଡି ଲିଗାଲ ସେଲ୍ର ଏଭଳି ଉଦ୍ୟମକୁ ନିନ୍ଦା କରିଛି ହାଇକୋର୍ଟ ବାର୍ ଆସୋସିଏସନ।
ଆସିଲି ସେଇଠି କୋର୍ଟ ପାଖକୁ, ଅଭି ଭାଇ ସହିତ ଦେଖା ହେଲି। ମୁଁ କହିଲି, ଭାଇ କ'ଣ ହେଇଛି? ନା, ତୁ ଆ ମୋ ସାଙ୍ଗରେ ଆ। ସେତେବେଳେ ମୋତେ ଭିତରକୁ ନେଇକି ଆସିଲା ଖାନ୍ଦରେ ହାତ ପକେଇକି। ସେଇଠି ମୋତେ ଦେଖିଲା ପରେ ମୁଁ ଭିତରକୁ ଜଷ୍ଟ ଯାଇଛି, ମୁଁ ଏଇଠିକି ଆସିଛି। ତା ସେଇ ଜଷ୍ଟ କୋର୍ଟରୁ ଭିତରକୁ ଆସିଲି। ହଁ, ସେଇଠିକି ଆସିଲା ପରେ ମୋତେ ଧରିଲେ, ସମସ୍ତେ ଧଇଲେ। ମୁଁ ଆଉ ସେଇଠୁ କିଛି ଜାଣିପାରିଲିନି। ଏଇଠିକି ଏବେ ଆସିଛି ଆଉ ମୋତେ ସାର୍ ବହୁତ ରିକ୍ୱେଷ୍ଟ ମୋତେ ବଞ୍ଚେଇଛନ୍ତି। ମୋ ହାତରୁ କୌଣସି ପ୍ରକାର ବି କିଛି ଜିନିଷ ହିଁ ନାହିଁ। ଆମେ ବିଜେଡ଼ି କର୍ମୀ ନୁହଁ।
ମୁଁ ବାର୍ ଆସୋସିଏସନ ସମ୍ପାଦକ, ସାରା ଓଡ଼ିଶାର ଓକିଲମାନଙ୍କର ନେତା ହିସାବରେ ଆପଣଙ୍କୁ ବିନମ୍ରତାର ସହ କହୁଛି, ଆଜି ବି ଆମେ କୌଣସି ରାଜନୀତିକ ଏଥିରେ ପ୍ରଶ୍ରୟ ଦଉନୁ ବା ଦବାକୁ ଦବୁ ନାହିଁ। ଆଜି ମଧ୍ୟ କୋର୍ଟକୁ କେସ୍ କରିବା ପାଇଁ ଆମ ଓକିଲ ବନ୍ଧୁମାନେ ଯାଇଥିଲେ, ଯେତିକି ଯାଇଥିଲେ କେସ୍ ହେଲା। ଅନ୍ୟମାନେ ଯେଉଁମାନେ ଆସୁଥିଲେ ବିନମ୍ରତାର ସହ କହିଛୁ, ଆଜ୍ଞା ଓକିଲ ଏକତାକୁ ଯଦି 2 ମାସ ବଞ୍ଚେଇଲେଣି ସରକାରଙ୍କ ପାଖରେ ପହଞ୍ଚନ୍ତୁ। ଏ ଯେଉଁ ଭାଙ୍ଗିବାର ପ୍ରୟାସ କରୁଛନ୍ତି ହୀନ ସ୍ୱାର୍ଥ ବ୍ୟକ୍ତିମାନେ, ତାଙ୍କୁ ମୁଁ ଆଜି ଆପଣଙ୍କ ମାଧ୍ୟମରେ କହୁଛି, ସେତିକି ପ୍ରୟାସ କରନ୍ତୁ ସରକାରଙ୍କ ପାଖରେ, ଯିଏକି ସରକାର ଆମକୁ ଡାକିକରି ଆର ସମଝୋତାର ବାଟ ବାହାର କରିବେ। କିନ୍ତୁ ତାକୁ କରିବା ପରିବର୍ତ୍ତେ ସିଏ ଆଜି ବାହାର ଲୋକଙ୍କୁ ଆଣି ହାୟାର କରି କିଏ କର୍ପୋରେଟର ହେଇଛି, କିଏ ଆଗାମୀ ଦିନରେ କର୍ପୋରେଟର ହେବ, କିଏ ଏମଏଲଏ ହେବା ପାଇଁ ଆଶାୟୀ, ଏମାନଙ୍କୁ ନେଇକରି ଏଇଭଳିଆ ହୀନ ସଂକ୍ରାନ୍ତ ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ଜୁଡ଼ିସିଆର ଯାହା ରହିଛି ଅକ୍ଷୁଣ୍ଣ ଆମେ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଆଜି ଏ ପରିସ୍ଥିତି ରହିଛି। ବହୁତ ହୀନ ଚକ୍ରାନ୍ତ ଆଜ୍ଞା। ଏମାନେ ପଥଭ୍ରାନ୍ତ। ଭଗବାନ କରନ୍ତୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଓକିଲମାନଙ୍କ ସାଙ୍ଗରେ ରୁହନ୍ତୁ, ସାଧାରଣ ଜନତାଙ୍କ ସାଙ୍ଗରେ ରୁହନ୍ତୁ। ଆପଣମାନଙ୍କର ଦଉଛୁ ଯେ ଆମେ ପଥଭ୍ରଷ୍ଟ ହେଇନୁ, କିଛି ଲୋକ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପଥଭ୍ରଷ୍ଟ ହେଇଯାଇଛନ୍ତି।